ସ୍ୱାଧୀନତା ଦିବସ ପାଳନ ପାଇଁ ପ୍ରସ୍ତୁତି। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଚାଲିଛି ଫୁଲ୍ ଡ୍ରେସ୍ ରିହର୍ସାଲ। ଏଥିସହିତ କାର୍କେଡ୍ ରିହର୍ସାଲ ମଧ୍ୟ କରାଯିବ। ଏଥିରେ ଓଡ୍ରାଫର ଗୋଟିଏ ଟିମ୍, ସ୍ପେଶାଲ ସିକ୍ୟୁରିଟି ବାଟାଲିୟନର ଗୋଟିଏ ଟିମ୍, ଓଡ଼ିଶା ପୋଲିସ ବ୍ୟାଣ୍ଡ ଏବଂ ଓଡ଼ିଶା ପିଜନ ଟିମ୍ ସାମିଲ ହୋଇଛନ୍ତି। ତେବେ ଚଳିତ ଥର କୋଭିଡ ଗାଇଡଲାଇନ୍ ଅନୁସାରେ ସ୍ୱାଧୀନତା ଦିବସ ପାଳନ କରାଯିବ। ସକାଳ 9ଟା ପରେ ମୁଖ୍ୟ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ଜାତୀୟ ପତାକା ଉତ୍ତୋଳନ କରିବେ। ତେବେ ପରେଡ୍ ପ୍ରଦର୍ଶନ କିମ୍ବା ମାର୍ଚ୍ଚ ପାଷ୍ଟ ହେବ ନାହିଁ। କାର୍ଯ୍ୟକ୍ରମରେ ସାମାଜିକ ଦୂରତା ରକ୍ଷା କରିବା ଏବଂ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଥିବା ବେଳେ ଏଥିରେ ଭାଗ ନେଉଥିବା ସମସ୍ତ ବ୍ୟକ୍ତିଙ୍କର କୋଭିଡ ଟେଷ୍ଟ କରାଯିବ। ସ୍ୱାଧୀନତା ଦିବସ ପାଳନରେ ଏଥର ସାମିଲ ହେବେ ନାହିଁ ସାଧାରଣ ଲୋକ। 50ରୁ 75 ଜଣ ଅତିଥି ରହିବେ। ଉତ୍ସବ ସ୍ଥଳକୁ ଭଲ ଭାବେ ସାନିଟାଇଜ୍ କରାଯିବ ଏବଂ ପ୍ରବେଶ ପଥରେ ସାନିଟାଇଜର ରଖାଯିବ। ଉତ୍ସବରେ ଯୋଗଦେବା ପାଇଁ ଥିବା ଅତିଥିମାନଙ୍କୁ ଇ ନିମନ୍ତ୍ରଣ ପତ୍ର ପଠାଯାଇ ସାରିଛି। ଆମ ପ୍ରତିନିଧି ଆଲୋକ ପ୍ରଧାନ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରଦର୍ଶନୀ ପଡ଼ିଆରୁ। ଆଲୋକ, କ'ଣ ବର୍ତ୍ତମାନ ସୁଦ୍ଧା ଆପଣ ଦେଖୁଛନ୍ତି, ସେଠାରେ ଆରେଞ୍ଜମେଣ୍ଟସ୍ କ'ଣ ରହିଛି, ପ୍ରସ୍ତୁତି କେମିତି ରହିଛି?
ମୌସୁମୀ, ଦେଖନ୍ତୁ, ଯେଉଁ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଳନ ପାଇଁ ଯେଉଁ କୋଭିଡ କଟକଣା ଭିତରେ ତାକୁ ଗାଇଡ଼ଲାଇନ୍ ଆସିଛି, କିଭଳି କୋଭିଡ କଟକଣା ଭିତରେ ଚଳିତ ବର୍ଷ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଳନ କରାବ, ସେଥିପାଇଁ ଏଇ ଯେଉଁ ପ୍ରଦର୍ଶନୀ ପଡ଼ିଆରେ ଆମେ ଅଛୁ, ସେଇ ଅଞ୍ଚଳ ଦେଖିପାରୁଥିବେ। ବର୍ତ୍ତମାନ ସେ ଅଞ୍ଚଳକୁ ଫୁଲ୍ ରିହର୍ସାଲ କରାଯାଇଛି ଏବଂ ଯେଉଁ କାର୍କେଡ଼ ଆସିବେ, ମୁଖ୍ୟମନ୍ତ୍ରୀ ଆସିବେ 9ଟାରେ ଯେଉଁ ପ୍ରଦର୍ଶନୀ ପଡ଼ିଆରେ ପହଞ୍ଚିବେ, ସେଥିପାଇଁ ମଧ୍ୟ ସମସ୍ତ ପ୍ରସ୍ତୁତି କରାଯାଇଛି ଏବଂ ପ୍ୟାରେଡ୍ ରିହର୍ସାଲ ମଧ୍ୟ କରାସରିଛି। ଏବଂ କିଭଳି ଭାବେ କେଉଁ ସମୟରେ ଆସିବେ, ତାଙ୍କ ଅଭିଭାବନ ରଖିବେ ଏବଂ ସେ ସମୟରେ ଯେଉଁ ରହିଛି ସ୍ପେଶାଲ ସିକ୍ୟୁରିଟି ବାଟାଲିୟନର ଗୋଟେ ଟିମ୍, ସେଭେନ୍ଥ ବା ଓଏସ୍ଏପିର ଯେଉଁ ରିଜର୍ଭ ବାଟାଲିୟନର ଗୋଟେ ଟିମ୍, ଓଡ୍ରାଫର ଗୋଟେ ଟିମ୍ ସହିତ ପୋଲିସ ବ୍ୟାଣ୍ଡ ମୁତୟନ ରହିବେ ଏବଂ ଓଡ଼ିଶା ପ୍ରିଜନ ସର୍ଭିସର ଗୋଟେ ଟିମ୍ ମଧ୍ୟ ରହିବେ। ତା ସହିତ ମୁଖ୍ୟମନ୍ତ୍ରୀ ଯେଉଁ ଆସିବେ, ସେ କ୍ୟାରକେଟ୍ ନେଇ ମଧ୍ୟ ରିହର୍ସାଲ ଶେଷ ହୋଇସାରିଛି। ମୁଖ୍ୟମନ୍ତ୍ରୀଙ୍କ ଆସିବା ଏବଂ ଷ୍ଟେଜକୁ ଯିବା, ଅଭିଭାଷଣ ରଖିବା, ଏସବୁ କାର୍ଯ୍ୟକ୍ରମ କିଭଳି ଭାବେ ସୁରୁଖୁରୁରେ କାମ ଶେଷ ହେବ, ସେ ନେଇ ମଧ୍ୟ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ଆସି ତାର ତଦାରଖ କରି ବର୍ତ୍ତମାନ ଫେରିଯାଉଛନ୍ତି। ଏହା ସହିତ ଭୁବନେଶ୍ୱର ଡିସିପି ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ କମିଶନର ପୋଲିସର ବହୁ ବରିଷ୍ଠ ଅଧିକାରୀ ମଧ୍ୟ ରହିଛନ୍ତି। କିନ୍ତୁ ଏହାରି ଭିତରେ ଯେଉଁ କୋଭିଡ କଟକଣା ରହିଛି, କୋଭିଡ କଟକଣା ଭିତରେ କିଭଳି ଭାବେ ଚଳିତ ବର୍ଷ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଳନ ହେବ, ସେ ନେଇ ସମସ୍ତ ବ୍ୟବସ୍ଥାକୁ ପୁରା ଚୂଡ଼ାନ୍ତ କରାଯାଇଛି। ସେଥିପାଇଁ ବ୍ୟବସ୍ଥା ମଧ୍ୟରେ ଯେଉଁ ରହିଛନ୍ତି, କେମିତି ଆସିବେ ଏବଂ ତାହାର ଗନ୍ତବ୍ୟସ୍ଥଳ, ସୁରକ୍ଷା ବ୍ୟବସ୍ଥା, ଏ ସମସ୍ତଙ୍କୁ ତଦାରଖ କରିଛନ୍ତି ପୋଲିସ କମିଶନର। ଏବଂ ଏଠି ମଧ୍ୟ ଯେଉଁ ପ୍ୟାରେଡର ମଧ୍ୟ ଅଭିବାଦନ କେମିତି କରାଯିବ, ଟାଇମିଂ କେମିତି ରହିବ, ସେ ସମସ୍ତ ତଥ୍ୟକୁ ନେଇ ଆଜି ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଫୁଲ୍ ରିହର୍ସାଲ ଶେଷ ହୋଇଛି ଏବଂ ଏବେ ଅପେକ୍ଷା ଅଗଷ୍ଟ 15 ସ୍ୱାଧୀନତା ଦିବସକୁ। କିନ୍ତୁ ଚଳିତ ବର୍ଷ ଗୋଟିଏ କଥା ରହିଛି, ଦେଶପ୍ରେମର ଜାଗ୍ରତ ହେବା ସହିତ ଯେଉଁ କୋଭିଡ ଯୋଦ୍ଧାମାନେ ରହିଛନ୍ତି, କୋଭିଡ ୱାରିୟରମାନେ ରହିଛନ୍ତି, ଯେଉଁମାନେ କି କୋଭିଡକୁ ମୁକାବିଲା କରିବା ପାଇଁ ସେମାନେ ତାଙ୍କର ଜୀବନକୁ ବାଜି ଲଗାଇଛନ୍ତି, ସେହି କୋଭିଡ ଯୋଦ୍ଧାଙ୍କୁ ଏଥର ମଧ୍ୟ ଏଠି ସେ ଉପସ୍ଥିତ ରହିବେ। ଏ ନେଇ ମଧ୍ୟ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ କଥା, ଯେଉଁ କୋଭିଡ ଯୋଦ୍ଧା କୁହନ୍ତୁ କିମ୍ବା ଗୃହ ନଗର ଉନ୍ନୟନର କୋଭିଡ ଯୋଦ୍ଧା କୁହନ୍ତୁ, ଏ ସମସ୍ତଙ୍କୁ ମଧ୍ୟ ଏଠି ନିମନ୍ତ୍ରଣ କରାଯାଇଛି।
ଆଲୋକ, ଯୋଉମାନେ ସାମିଲ ହେବେ, ଯୋଉ ବାଟାଲିୟନ ସାମିଲ ହେବେ, ଯେମିତି ଓଡ଼ିଶା ପୋଲିସ ବ୍ୟାଣ୍ଡ ସାମିଲ ହେଉଛି, ଓଡ଼ିଶା ପିଜନ ଟିମ୍ ଆପଣ କହିଲେ ସାମିଲ ହେଉଛି, ଓଡ୍ରାଫର ଗୋଟିଏ ଟିମ୍ ମଧ୍ୟ ସାମିଲ ହେବ, ସ୍ପେଶାଲ ସିକ୍ୟୁରିଟି ବାଟାଲିୟନର ଯୋଉ ଗୋଟିଏ ଟିମ୍ ସାମିଲ ହେବ, ଆମର ଯୋଉ ଯେତିକ ଟିମ୍ ଭାଗ ନିଅନ୍ତି ସେମାନଙ୍କ ଭିତରୁ କେତେ ଜଣଙ୍କୁ ମନା କରାଯାଇଛି? ବର୍ତ୍ତମାନ ଆମେ କହିପାରିବା କି ମୋଟାମୋଟି ଆମ ପାଖରେ ହୁଏତ 5ରୁ 6ଟି ବାଟାଲିୟନ ବା ଟିମ୍ ବର୍ତ୍ତମାନ ସାମିଲ ହେଉଛନ୍ତି ପରେଡ୍ ପାଇଁ। ତ ବାକି ଯେଉଁମାନେ ସାମିଲ ହେଉଛନ୍ତି, ସେମାନଙ୍କର ସମସ୍ତଙ୍କର କୋଭିଡ ଟେଷ୍ଟ କରାଯିବ ନା କେବଳ ଯେଉଁ ଅତିଥିମାନେ ଆସିବେ, ଯେଉଁମାନଙ୍କୁ କି ଇ ନିମନ୍ତ୍ରଣ ପତ୍ର ଯିବ, ସେମାନଙ୍କର କୋଭିଡ ଟେଷ୍ଟ କରାଯିବ?
ଓକେ, ଦେଖନ୍ତୁ ମୌସୁମୀ, ଗୋଟେ କଥା ହେଲା ଯେଉଁ ଟ୍ରୁପ୍ ଗୁଡ଼ିଏ ଭାଗ ନେଉଥିଲେ ତାହାକୁ କମେଇ ଦିଆଯାଇଛି। ଅର୍ଥାତ୍ ଯେଉଁମାନେ ବି ଏଠି ଭାଗ ନେଉଛନ୍ତି ତାଙ୍କର କୋଭିଡ ଟେଷ୍ଟ କରାଯାଇସାରିଛି ଏବଂ ସଂକ୍ରମଣ ମୁକ୍ତ ସ୍ୱାଧୀନତା ଦିବସ କିଭଳି ପାଳନ କରାଯିବ, କୋଭିଡ କଟକଣା ଗାଇଡ଼ଲାଇନ୍ ଭିତରେ ତାକୁ ଷ୍ଟ୍ରିକ୍ଟଲି ଫଲୋ କରାଯିବ। ତା ଅର୍ଥ ଷ୍ଟେଜରେ କେତେ ଲୋକ ରହିବେ, ତଳେ ଯେଉଁ ରହିବେ ତାଙ୍କ ଭିତରେ ସାମାଜିକ ଦୂରତ୍ୱ ରହିବେ ଏବଂ ଏଥିରେ ଭାଗ ନେଉଥିବା ଯେଉଁ ଟ୍ରୁପ୍ ରହିଛନ୍ତି, ଆସିଛନ୍ତି କର୍ମଚାରୀମାନେ, ସେ ବାଟାଲିୟନର ହୁଅନ୍ତୁ କିମ୍ବା ରିଜର୍ଭ ବାଟାଲିୟନର ହୁଅନ୍ତୁ କି ସ୍ପେଶାଲ ସିକ୍ୟୁରିଟି ବାଟାଲିୟନର ହୁଅନ୍ତୁ କିମ୍ବା ଓଡ୍ରାଫର ହୁଅନ୍ତୁ କିମ୍ବା ସେ ପିଜନ ସର୍ଭିସର ଲୋକ ହୁଅନ୍ତୁ, ସମସ୍ତେ ମାସ୍କ ପିନ୍ଧିବେ ଏବଂ ସମସ୍ତେ କିଭଳି ଭାବେ ତାର ସୁରୁଖୁରୁରେ କାମ ସରିବ ସେଥିନେଇ ମଧ୍ୟ ପ୍ରସ୍ତୁତି ଶେଷ ହୋଇସାରିଛି ଏବଂ ମଧ୍ୟ ତାର ରିହର୍ସାଲ ଶେଷ ହୋଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି କିଭଳି ଆସିବ, କେଉଁ ପଟେ ଦେଇ ସେ ଷ୍ଟେଜକୁ ଯିବେ।
ବିଲକୁଲ ଆଲୋକ, ଇଏ ସବୁ ଗାଇଡଲାଇନ ତ ରହିଛି। ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଯେହେତୁ ବର୍ତ୍ତମାନ ଆପଣ ପ୍ରଦର୍ଶନୀ ପଡ଼ିଆରେ ଅଛନ୍ତି ଏବଂ ଆଜି ଫୁଲ୍ ଡ୍ରେସ୍ ରିହର୍ସାଲ ମଧ୍ୟ ହେଉଛି, ଟିକେ ଆମକୁ ସେଠାକାର ଚିତ୍ର ଆପଣ ଦେଖେଇବେ କି ଏବଂ ଯେଉଁ ଟ୍ରୁପ୍ ମାନେ ସାମିଲ ହେଉଛନ୍ତି ସେମାନେ କେମିତି ପ୍ରସ୍ତୁତ ହେଇ ରହିଛନ୍ତି ଏବଂ ଆଜି ଫୁଲ୍ ଡ୍ରେସ୍ ରିହର୍ସାଲ ପ୍ରକୃତରେ କେମିତି କରାଯାଉଛି, ଆମେ ଟିକେ ସେ ଚିତ୍ର ଦେଖିବା ପାଇଁ ଚାହିଁବୁ ଆଲୋକ।
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଫୁଲ୍ ଡ୍ରେସ୍ ରିହର୍ସାଲ ତାର ଯେଉଁ ଆକ୍ଚୁଆଲି ତାର ଡମି ଥିଲା, ଡମି ତ ଶେଷ ହୋଇସାରିଛି, କିନ୍ତୁ ଯେଉଁ ଷ୍ଟେଜ୍ ଦେଖୁଛୁ ଯେଉଁଠି ମୁଖ୍ୟମନ୍ତ୍ରୀ ଆସିବେ ସେ ଷ୍ଟେଜ୍ର ଦୃଶ୍ୟ ଦେଖିବା ପାଇଁ ଚାହିଁବେ। ବର୍ତ୍ତମାନ ଷ୍ଟେଜ୍ ମଧ୍ୟ ଦେଖନ୍ତୁ, ଏ ହେଉଛି ଭୁବନେଶ୍ୱର ୟୁନିଟ୍ 3 ପ୍ରଦର୍ଶନୀ ପଡ଼ିଆରେ ଅନୁଷ୍ଠିତ ହେବାକୁ ଯାଉଥିବା ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସର ଯେଉଁ ଷ୍ଟେଜ୍ ରହିଛି, ମୁଖ୍ୟମନ୍ତ୍ରୀ ଯେଉଁଠି ମୁଖ୍ୟ ଅତିଥି ଭାବେ ଆସି ଅଭିବାଦନ ଗ୍ରହଣ କରିବେ ଏବଂ ଏହି ଷ୍ଟେଜ୍ ପାଇଁ ମଞ୍ଚ ପ୍ରସ୍ତୁତ ହୋଇସାରିଛି। ଏଠି ତାର ସାଉଣ୍ଡ ବ୍ୟବସ୍ଥାଠୁ ଆରମ୍ଭ କରି ଯିଏ ଉପରକୁ ଉଠିବା ଏବଂ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ଏବଂ ଏହି ପ୍ରଦର୍ଶନୀ ପଡ଼ିଆକୁ ଚତୁଃପାର୍ଶ୍ୱରୁ ମଧ୍ୟ ସେ ଅଞ୍ଚଳ ଦିନକୁ ସିଲ୍ ରହିବ। କୌଣସି ସାଧାରଣ ଲୋକ ଏଠି ଆସିବା ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। କୌଣସି ଦର୍ଶକ ଏଠାକୁ ଆସିପାରିବେ ନାହିଁ। କେବଳ ଯେଉଁ ଟ୍ରୁପ୍ ରହିଛନ୍ତି, ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ ଟ୍ରୁପ୍ ଭାଗ ନେବେ ଏବଂ ସୁରକ୍ଷା କର୍ମଚାରୀ ରହିବେ, ଟ୍ରାଫିକ୍ ପୋଲିସ ମାନେ ରହିବେ, କିନ୍ତୁ କୌଣସି କ୍ଷେତ୍ରରେ ଏଠି ସାଧାରଣ ଲୋକଙ୍କୁ ମନା। କାହିଁକି ଯେହେତୁ କୋଭିଡ କଟକଣା ଭିତରେ ଚଳିତ ବର୍ଷ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ।
ବିଲକୁଲ ଆଲୋକ, ଯାହା ଆପଣ କହୁଛନ୍ତି ଏବଂ ଯେହେତୁ କୋଭିଡ କଟକଣା ଭିତରେ ଚଳିତ ବର୍ଷ ସ୍ୱାଧୀନତା ଦିବସ ପାଳନ ପାଇଁ ପ୍ରସ୍ତୁତି କରାଯାଉଛି ଏବଂ ଇଏ ରହୁଛି ପ୍ରଦର୍ଶନୀ ପଡ଼ିଆର ଚିତ୍ର ଯାହା ଆପଣମାନେ ଦେଖିପାରୁଛନ୍ତି ଏବେ ଏବଂ ପ୍ରତିନିଧି ଆଲୋକ ସିଧାସଳଖ ଆମକୁ ସେଠାକାର ଚିତ୍ର ଦେଖାଉଛନ୍ତି ଏବଂ ପ୍ରସ୍ତୁତି ଆମେ କହିପାରିବା ମଞ୍ଚ ବର୍ତ୍ତମାନ ପ୍ରସ୍ତୁତ କରାଯାଇଛି, କିନ୍ତୁ ଏଥରକ ବହୁତ ଗୁଡ଼ିଏ ଟ୍ରୁପକୁ ମନା କରାଯାଇଛି। ଆମେ କହିପାରିବା ମୋଟାମୋଟି 4ଟି ଟ୍ରୁପ୍ ବର୍ତ୍ତମାନ ଭାଗ ନେଉଛନ୍ତି ଏବଂ ପାଖାପାଖି 50ରୁ 75 ଜଣ ମୋଟେ ଅତିଥି ରହିବେ, ତାଠାରୁ ଅଧିକ ଅତିଥିଙ୍କୁ ନିମନ୍ତ୍ରଣ କରାଯିବ ନାହିଁ ଏବଂ ତା ଛଡ଼ା ସାଧାରଣ ଲୋକମାନଙ୍କୁ ଏଥରକ ସ୍ୱାଧୀନତା ଦିବସର ପରେଡ୍ ଦେଖିବାର ସୁଯୋଗ ମିଳିପାରିବ ନାହିଁ, କାହିଁକିନା ସବୁଆଡ଼େ ବର୍ତ୍ତମାନ କୋଭିଡ କଟକଣା ରହିଛି। ବହୁତ ବହୁତ ଧନ୍ୟବାଦ ଆଲୋକ ସମସ୍ତ ସୂଚନା ପାଇଁ।